ଫ୍ରେଣ୍ଡସ୍, ଆପଣ କ'ଣ ନିଜ ଚେହେରାକୁ ଗୋରା ବନେଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ସ୍କିନ୍କୁ କ୍ଲିନ୍ କ୍ଲିଅର୍ ବନେଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ନିଜ ଚେହେରାରେ ଥିବା ଦାଗ ଚିହ୍ନ, ପିମ୍ପଲ୍ ଚିହ୍ନକୁ ଦୂର କରିବାକୁ ଚାହୁଁଛନ୍ତି କି? କ'ଣ ଆପଣ ବି ନିଜ ସ୍କିନ୍କୁ ଟାଇଟ୍ କରି ୟଙ୍ଗ ଲୁକିଂ ସ୍କିନ୍ ଦେବାକୁ ଚାହୁଁଛନ୍ତି? ତାହେଲେ ଫ୍ରେଣ୍ଡସ୍, ଏ ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ମିଳିଯିବ। ଜି ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏପରି ଏକ ରେମେଡ଼ି, ଯାହା ଆପଣଙ୍କ ଚେହେରାରୁ ସବୁ ଦାଗ ଚିହ୍ନକୁ ରିମୁଭ୍ କରି ଆପଣଙ୍କ ସ୍କିନ୍ ଗୋରା କରିବ, ଆପଣଙ୍କ ସ୍କିନ୍କୁ ସୁନ୍ଦର କରିଦେବ ଆଉ ଆପଣଙ୍କ ସ୍କିନ୍କୁ ବିଲକୁଲ ୟଙ୍ଗ ଲୁକିଂ ସ୍କିନ୍ ଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଦେଖିନେବା ଏହି ମ୍ୟାଜିକାଲ ରେମେଡ଼ିକୁ ଆମେ ଏମାନେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆପଣ ନିଅନ୍ତୁ ଗୋଟେ କ୍ଲିନ୍ ବାଉଲ୍। ଏଥିରେ ନିଅନ୍ତୁ ଗୋଟେ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍କୁ ଦାଗ ଧବାକୁ ଦୂର କରି ଆପଣଙ୍କ ସ୍କିନ୍କୁ ଟାଇଟ୍ ବି କରିଥାଏ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିଥାଏ। ଏଥିରେ ନିଅନ୍ତୁ ଗୋଟେ ଚାମଚ କଫି ପାଉଡ଼ର। କଫି ପାଉଡ଼ର ବହୁତ ଭଲ ହୋଇଥାଏ, ସ୍କିନ୍କୁ ଦାଗ ଧବାକୁ ଦୂର କରିଥାଏ, ସ୍କିନ୍କୁ ଗୋରା କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ 8ରୁ 10 ଡ୍ରପ୍ ଲେମନ୍ ଜୁସ୍, ଲେମ୍ବୁ ରସ। ଆପଣଙ୍କୁ ଯଦି ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ 2ରୁ 3 ଚାମଚ କଞ୍ଚା କ୍ଷୀର। ଯଦି ଆପଣଙ୍କୁ କଞ୍ଚା କ୍ଷୀର ବଦଳରେ ଚାହିଁବେ ତ ଦହି ବି ୟୁଜ୍ କରିପାରିବେ ଏବଂ ଯଦି ଦହି କି କଞ୍ଚା କ୍ଷୀର ନାହିଁ, ତ ଆପଣ ଗୋଲାପ ଜଳରେ ମଧ୍ୟ ଏ ପ୍ୟାକ୍କୁ ବନେଇ ପାରିବେ। ଏବଂ ଏଥିରେ ନିଅନ୍ତୁ ଟିକେ ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତା ବଦଳରେ ଆପଣ ଚାହିଁବେ ତ ବେସନ ମଧ୍ୟ ୟୁଜ୍ କରିପାରିବେ ବା ଆପଣ ଯେଉଁ ରୁଟି କରିବା ପାଇଁ ଯେଉଁ ଅଟା ଆମେ ୟୁଜ୍ କରିଥାନ୍ତି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ, ଆମର ପ୍ୟାକ୍ ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଦେଖନ୍ତୁ, ଏହିପରି ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଲଗାଇ ସାରିଲା ପରେ ଆକୁ ଆପଣ ଗୋଟେ ମିନିଟ୍ ପାଇଁ ଧୀରେ ଧୀରେ ମସାଜ କରନ୍ତୁ। ତ ମସାଜ କରିବା ଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ। ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ସବୁ ପ୍ରକାର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବିଲକୁଲ ବି ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ଦୂର ହୋଇଯିବ। ଆପଣଙ୍କ ସ୍କିନ୍ରେ ଯାହା ବି ଧୂଳି ଅପରିଷ୍କାର ଅଛି, ତାହା ମଧ୍ୟ ବାହାରିଯିବ। ତ ଏହିପରି ଭଲ ଭାବେ ମସାଜ କରିସାରିବା ପରେ ବଞ୍ଚି ଯାଇଥିବା ପ୍ୟାକ୍କୁ ଆପଣ ନିଜ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ ଏବଂ ଏହାକୁ ଲଗାଇ ସାରି ଆପଣ 15ରୁ 20 ମିନିଟ୍ ପାଇଁ ଆଗକୁ ଆମେ ଡ୍ରାଏ ହେବା ପାଇଁ ଛାଡ଼ିଦେବା ଏବଂ 15ରୁ 20 ମିନିଟ୍ ପରେ ଆପଣ ନିଜ ଫେସ୍କୁ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ଇନଷ୍ଟାଣ୍ଟଲି ଗ୍ଲୋ ଆଣିଦେବ। ଯଦି ଆପଣଙ୍କୁ ପାର୍ଟି ବା ଫଙ୍କସନ୍ରେ ଯିବାକୁ ଅଛି, ତ ଆପଣ ଏହି ପ୍ୟାକ୍କୁ ଥରେ ଟ୍ରାଏ କରି ଦେଖନ୍ତୁ। ତ ଆପଣଙ୍କ ଫେସ୍ ଯଦି ଡଲ୍ ଦେଖାଯାଉଥିବ, ତ ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ, ଆପଣଙ୍କ ସ୍କିନ୍ ଗୋରା ଦେଖାଯିବ। ବହୁତ ଭଲ ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍। ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍କୁ, ପିଗମେଣ୍ଟେସନ୍କୁ, କଳା ଦାଗ ଧବାକୁ ପୁରାପୁରି ଦୂର କରିଦେବ। ଆପଣଙ୍କ ସ୍କିନ୍ରୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରି ଆପଣଙ୍କୁ ଏକ ୟଙ୍ଗର ଲୁକିଂ ସ୍କିନ୍ ଦେବ। ବେଷ୍ଟ ରେଜଲ୍ଟ ପାଇଁ ୟାକୁ ଆପଣ ସପ୍ତାହରେ 2ରୁ 3 ଥର ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଅମେଜିଂ ରେଜଲ୍ଟ ମିଳିବ ଫ୍ରେଣ୍ଡସ୍, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.